ପ୍ରବାଦ ପୁରୁଷ ତଥା ଲୋକପ୍ରିୟ ଓଡ଼ିଆ ସଙ୍ଗୀତଜ୍ଞ ଗାୟକ ଅଭିଜିତ ମଜୁମଦାରଙ୍କ ରବିବାର ଦିନ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ତାଙ୍କୁ ମାତ୍ର 54 ବର୍ଷ ବୟସ ହୋଇଥିଲା। ଅସୁସ୍ଥତା କାରଣରୁ ଗତବର୍ଷ ସେପ୍ଟେମ୍ବର 4 ତାରିଖରେ ମଜୁମଦାରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଉଚ୍ଚ ରକ୍ତଚାପ, ହାଇପୋଥାଇରଏଡିଜମ୍ ଏବଂ ଯକୃତ ରୋଗ ଥିଲା। ତାଙ୍କର ଏହି ଅକାଳ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ବହୁ ଆଗାମୀ କଳାକାର।
ଆଜ୍ଞା ନମସ୍କାର ଆଜ୍ଞା, ମୋ ନାଁ ହେଉଛି ମୀନକେତନ ପ୍ରଧାନ, ଆଉ ଘରଟା ହେଉଛି ଲକ୍ଷ୍ମୀମୁଣ୍ଡା, ବ୍ଲକ ପାଟଣାଗଡ଼, ଜିଲ୍ଲା ବଲାଙ୍ଗୀର। ଆଉ ମୁଇଁ ହେଉଛେ ଆମର କଳାକାର ସଂଘର ଜିଲ୍ଲା ସଂଗଠକ ଅର୍ଗାନାଇଜର। ଇଟା ତ ବହୁତ ଦୁଃଖର କଥା ଆଜ୍ଞା ଯେ ଏନ୍ତା ଭଳିଆ ଆମର ଯେନ୍ ଅଭିଜିତ ମଜୁମଦାର ଏନ୍ତା ଜଣେ କଣ୍ଠଶିଳ୍ପୀ, ସେ ଓଡ଼ିଶା ସାରା ତାଙ୍କର ଏବେ ବର୍ତ୍ତମାନ ଝୁରୁଛନ୍। ମୁଇଁ ଟିଭି ଦେଖୁଥିଲି 9:02ରେ ତାଙ୍କର ଯେତେବେଲେ କି ଆଉ ଟିଭିରେ ସାଙ୍ଗେ ସାଙ୍ଗେ ହେଡ଼ଲାଇନ୍ରେ ଲେଖିଦେଲା ଯେ ଆଉ ଅଭିଜିତ ନାହାନ୍ତି ବୋଲିକିରି, ମୋତେ ନିଜକେ ମର୍ମାହତ ବହୁତ ଦୁଃଖ ଲାଗଲା ଆଜ୍ଞା। କାହିଁଥିଲେ ଯେ ଆମେ ନି ଭାବିଥାଇ ଯେ ଇ ଜିନିଷଟା ଧୀରେ ଧୀରେ ଭଲ୍ ହଉଛନ୍ ବୋଲିକିରି ଆମର ଆଶା ଥିଲା। ଆଉ ମୁଇଁ ଯେହେତୁ ଆମର ଓଡ଼ିଶା ସିନେ ଆସୋସିଏସନ୍ ତରଫରୁ ବଲାଙ୍ଗୀରର ଜିଲ୍ଲା ସଭାପତି ଦାୟିତ୍ୱ ମୋତେ ଦିଆହେଇଛି, ଆଉ ଏଇ ଅନୁଷ୍ଠାନରୁ ଅନେକ ମୁଇଁ ଖବର ମୁଁ ପାଇପାରସି, ଜାଣିପାରସି ଏବଂ କଳାକାରମାନଙ୍କୁ କହେସି। ଆମେ ଯେହେତୁ ଜଣେ ଜଣେ କଳାକାର କଳା ଜଗତରେ ଅଛୁଁ, ଆମେ ଇ ପ୍ରକାରର କଳାକାରମାନକେ ହରାବାରଟା ଓଡ଼ିଶାରେ ଆଜି ବହୁତ ଦୁଃଖଦାୟକ। ଆମର ଏଇ କଳାକାରମାନଙ୍କର ଯେଉଁ ଶୂନ୍ୟସ୍ଥାନଟା ପୂରଣ ହେଇନି ପାରବାର୍ ଆରୁ କମ୍ ବୟସରେ ଏମାନେ ଯେନ୍ ଚାଲି ଯାଉଛନ୍, ଏଇଟା ବହୁତ ଦୁଃଖଦାୟକ ଜିନିଷ ଆଜ୍ଞା। ପାଟନାଗଡ଼ରୁ 25 କିଲୋମିଟର ବାହାରେ ନେଟୱାର୍କର ବହୁତ ପ୍ରୋବ୍ଲେମ୍ ହେସି, ତ ସେଇ ଜାଗାରେ ଆମେ ସଂଗଠନ ମାଧ୍ୟମରେ, ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ତାର ଆମେ ଶୋକ ପାଳନ କଲୁ ଏବଂ ଲୋକଙ୍କୁ ଏଇ ବାର୍ତ୍ତାଟା ଆମେ ସାଙ୍ଗେ ସାଙ୍ଗେ ଗ୍ରୁପରେ ସେୟାର କଲୁ।
ମା ପାଟଣେଶ୍ୱରୀ କଳାକାର ମହାସଂଘ ଜୀବନ୍ୟାସ ପରିବର୍ତ୍ତନ ପାଟଣାଗଡ଼ ଓଡ଼ିଶା କଳାକାର ସଂଘର ବଲାଙ୍ଗୀର ଜିଲ୍ଲା ସଭାପତି ମୀନକେତନ ପ୍ରଧାନ ଗଭୀର ଶୋକବ୍ୟକ୍ତ ଜଣାଇଛନ୍ତି। ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।